2 ବର୍ଷ ହେଇଗଲାଣି। ଆର ଅଛି 9 କୋଟି କେତେ। ଚେଞ୍ଜ କରିଦେବା। ସେଟା ପାଣି ପଡ଼ିଯାଇଛି। ଆପଣଙ୍କର ଗ୍ରିଲ୍ ଏଠି ରଖାହେଇଛି, ସେଇଟା ଲାଗିଲାନି, ସେଥିପାଇଁ ସେଟା ଚେଞ୍ଜ କରିଦେବି ସାର୍। ଯାଉ, ଚେଞ୍ଜ କରିଦେବି। ନାଇଁ, ଲୁହା ନୁହଁ, ଲୁହା ଆକ୍ଚୁଆଲି ରିଡକ୍ସନ୍ ନ ଦେବାଟା ଖରାପ ହେଇଛି। ତେଣୁ ସେଇଟା ଆପଣଙ୍କର ଚେଞ୍ଜ କରିଦେଇକି ମୁଁ ନୂଆ ଲଗେଇ ପାରେ, କିଛି ନାହିଁ। 25ଟା ଲାଗିଛି, ଆଉ କେତେ ଉପର ଫ୍ଲୋରରେ, ସେଥିପାଇଁ ତ ବନ୍ଦ କରିଦିଆଗଲା। ପାଣି ପଡ଼ିଲା ବେଲେ ଆଉ ରେଡକ୍ସାଇଡ୍ ଏକାଥରେ ଦେବୁ, ଲଗେଇବୁ ବୋଲେ ଏକାଥରେ। ନାଇଁ।
2 ମାସ ହେଇଛି, 2 ମାସ।
ନାଇଁ, ସେଟା ପାଣି ପଡ଼ିଲା, ପାଣି ପଡ଼ିକିରି ବାହାରେ ପାଣି ପଡ଼ିଲା, ସିମେଣ୍ଟ ଲାଗିଲା, ସିମେଣ୍ଟ ଲାଗିକି ଖରାପ ହେଇଗଲା। ଆଉ କଣ? ନାଇଁ, ସେଟା କଲରିଂ ହଉଛି, ରେଡକ୍ସାଇଡ୍ ଦିଆହଉଛି, ଏଟା ରେଡକ୍ସାଇଡ୍ ଦିଆ। ସେ ପାଣି ଆଉ ସିମେଣ୍ଟ ପଡ଼ିଲେ ସିମେଣ୍ଟଟା ରଷ୍ଟ କରିଦେବନି ପୁରା, ସିମେଣ୍ଟ ରଷ୍ଟ କରିଦେବ ନା ସଞ୍ଜୟ। ସେମିତି ପ୍ରୋବ୍ଲେମ ହୁଏ। କଥା ହଉଛି କଣ, ପାଣି ପଡ଼ି ଖରାପ ହେଇଯିବ, ସିମେଣ୍ଟ ଗୁଡ଼ା ଗୋଳା ପକେଇ ଦଉଛନ୍ତି, ଖରାପ ହେଇଯାଉଛି। ସେଥିପାଇଁ ଆମେ ଯେତେବେଳେ ଦେଖିଲୁ ଆଉ
ପୁରା ଝରକା ତ ସିମେଣ୍ଟ ହେଇନି ଆଜ୍ଞା।
ନାଇଁ, ଯୋଉଗୁଡ଼ା ଧର ଇଟା ଯୋଡ଼ିଚିନି କରିଚିନି, ମାନେ ପାଣି ପଡ଼ି ଖରାପ ହେଇଯାଇଛି। ଆଉ ଦେଖୁନ, ସିମେଣ୍ଟ ଲାଗିଛି ସବୁ, ସେ ଖରାପ ହେଇଯାଇଛି। ମୁଁ ଲୁହା କେବେ ଖରାପ ଲାଗେନି, ଲୁହା ଭଲ ଲାଗିଛି, କିନ୍ତୁ ସେ ମେଣ୍ଟେନାନ୍ସ ହେଇଗଲାନି, ମାନେ ରେଡକ୍ସାଇଡ୍ ଦିଆ ହେଇପାରିଲାନି। ସେଥିପାଇଁ ଆମେ ତଳେ ଗଦା କରୁଛୁ। ଦେଖିବ, ଚାଲନ୍ତୁ, କେତେ ଗଦା ହେଇଛି ସେଠି, ଲଗେଇଲୁନି ଆଉ।
ସବୁ ଚେଞ୍ଜ କରିଦେବେ?
ହଁ, 100% ଚେଞ୍ଜ କରିବି। ମୁଁ କାହିଁ, ମୁଁ ତ ପୁରୁଣା ଲୋକ, ମୁଁ କାହିଁ ଚେଞ୍ଜ କରିବି ନାହିଁ? ମୁଁ ଖରାପ ଜିନିଷ କେବେ ରଖିବିନି। ଆପଣ ବିଶ୍ୱାସ କରିବେ, ସେଲ୍ ଲୁହା ଦେଖେଇବି, ସେଲ୍ ଲୁହାରେ ଆପଣ ଚାଲନ୍ତୁ, ଦେଖିବେ କେମିତି ଲୁହା ଲୋକ। ଆପଣ ଆଶ୍ଚର୍ଯ୍ୟ ହେବେ, ପାଣି ଆଉ ସିମେଣ୍ଟ ପଡ଼ିଲା ତ ଲାଗିଯିବ ସଞ୍ଜୟ।
ଚେଞ୍ଜ କରିଦେବେ ସବୁ?
ହଁ, 100%। ମୁଁ କେବେ ପଚାରନ୍ତୁ, ସାର୍ ମାନେ ଜାଣିଛନ୍ତି ମୁଁ କୋଉ ଭଳିଆ କାମ କରେ। ମୁଁ କେବେ ସଞ୍ଜୟ, ମୁଁ ଖରାପ ଜିନିଷ ଲଗେଇବାକୁ କେବେ ବଦଳାଏ। ମୁଁ ବୁଲା ରହୁଛି, ବଦଳାଇ କାହିଁ ନେବି?